ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. June ମାସ 1 ତାରିଖରୁ ଏଯାଏଁ ରାଜ୍ୟରେ ସ୍ୱାଭାବିକ ଠାରୁ 40%ରୁ କମ୍ ବର୍ଷା। ଏଯାଏଁ 125.1 ମିମି ବର୍ଷା ହୋଇଛି। ହେଲେ ଏହି ସମୟ ମଧ୍ୟରେ 218.2 ମିମି ବର୍ଷା ହେବା କଥା। ତିନି ଜିଲ୍ଲାରେ କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ରେ ସବୁଠୁ କମ୍ ବର୍ଷା ହୋଇଛି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନାଟି ରହିଅଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପ୍ରବଳ ବର୍ଷା ବୃଷ୍ଟିପାତ ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏଥର ପ୍ରତିଦିନ 6 ଘଣ୍ଟା ଲେଖାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତି ବିକ୍ରମ କେଶରୀ ଆଖାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିହାରରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତରେ 16 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଏଥିସହିତ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଆସନ୍ତା ଅଗଷ୍ଟ 6 ତାରିଖରେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏନେଇ ଆଜି ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଅଗଷ୍ଟ 10 ତାରିଖରେ ବର୍ତ୍ତମାନ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ତାଙ୍କ କାର୍ଯ୍ୟାଳୟ ସରିବା ପୂର୍ବରୁ ଦେଶରେ ଉପରାଷ୍ଟ୍ରପତି ଉପନିର୍ବାଚନ ସାରିବାକୁ ନିର୍ବାଚନ କମିଶନର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆବର୍ଜନା ପ୍ରତିବନ୍ଧିତ ପ୍ଲାଷ୍ଟିକ ବର୍ଜ୍ୟ ଯୋଗୁଁ ହେଉଥିବା ପ୍ରଦୂଷଣ ରୋକିବା ଲାଗି ଦେଶରେ ଏକ ନିୟନ୍ତ୍ରିତ ପଦକ୍ଷେପ ନିଆଯାଇଛି। ଜୁଲାଇ 1 ତାରିଖ 2022ରୁ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାମଗ୍ରୀ ନିର୍ମାଣ, ଆମଦାନୀ, ଷ୍ଟକ୍, ବିତରଣ, ବିକ୍ରି ଓ ଉପଯୋଗ ଉପରେ କଟକଣା ଲାଗିଯିବ। ଫଳରେ ଲୋକଙ୍କ ଦୈନିକ ବ୍ୟବହାରରେ ଆସୁଥିବା ଅନେକ ସାମଗ୍ରୀ ବନ୍ଦ ହୋଇଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 14,506 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 30 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,980 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,650 ଟଙ୍କା, 51,980 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ସେନ୍ସେସନ୍ ପାଲଟିଥିବା ଟୁଙ୍ଗୁରୁ ଭୋଳ ବର୍ଷାଙ୍କ ପାଇଁ ଅଡ଼ୁଆ ବଢ଼ିଲା। ସେମାନଙ୍କ ନାଁରେ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ହୋଇଛି। ନିଶ୍ଚିନ୍ତକୋଇଲିର ବିଶ୍ୱ ଫାଉଣ୍ଡେସନ ସାମାଜିକ କର୍ମୀମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ଉପରେ ତିଆରି ହୋଇଥିବା ଗୀତ ବନ୍ଦ କରାଯାଉ ବୋଲି ଏତଲାରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଗରିବ ଲୋକଙ୍କ ପାଇଁ ଜୀବନରେଖାରେ ପରିଣତ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ସ୍ମାର୍ଟ କାର୍ଡ। ସାଧାରଣ ଲୋକଙ୍କୁ ବିଭିନ୍ନ ସରକାରୀ ଓ ଘରୋଇ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପ୍ରଦାନ ପରେ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୃଷ୍ଟି ହୋଇଥିବା ରୂପାନ୍ତରଣ ରାଜ୍ୟବାସୀ ଓ ରାଜ୍ୟର ବିକାଶ କ୍ଷେତ୍ରରେ ବଡ଼ ଅବଦାନ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା ଲାଗି ନୂଆ ଉତ୍ସାହ। ଭାରତୀୟ ବାୟୁସେନାରେ ଭର୍ତ୍ତି ହେବା ଲାଗି ବର୍ତ୍ତମାନ ସୁଦ୍ଧା ଆବେଦନ କଲାଣି 1,83,000 ଯୁବକ ଯୁବତୀ। ଗତ 6 ଦିନ ମଧ୍ୟରେ ରେକର୍ଡ ସଂଖ୍ୟକ ଆବେଦନ ହୋଇଛି। ଏକ ଟ୍ୱିଟ୍ରେ ବାୟୁସେନା ପକ୍ଷରୁ କୁହାଯାଇଛି କି ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ 1,83,634 ଜଣ ଯୁବକ ଯୁବତୀ ଆବେଦନ କରିଛନ୍ତି। ଜୁନ୍ 14ରେ ଏହି ଯୋଜନା ଘୋଷିତ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିବା ସତ୍ତ୍ୱେ ଚାକିରି ଲାଗି ଆବେଦନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଯୋଜନାର 17.5 ବର୍ଷରୁ 21 ବର୍ଷର ଯୁବକ ଯୁବତୀମାନେ ଆବେଦନ କରିପାରିବେ। 4 ବର୍ଷ ଲାଗି ସେମାନଙ୍କ କାର୍ଯ୍ୟକାଳ ଅବଧି ରହିବ।
ପ୍ରତିଦିନ ହେବା ପରେ ଯାହାକି ସର୍ବୋଚ୍ଚ ବୟସ ସୀମା 21 ବର୍ଷରୁ 23 ବର୍ଷକୁ ବୃଦ୍ଧି କରିଥିଲେ ସରକାର। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ଭର୍ତ୍ସନା। ସ୍ମାର୍ଟ କ୍ଲାସ ରୁମ୍ ପ୍ରତିଷ୍ଠା ଲାଗି ବିଶ୍ୱବିଦ୍ୟାଳୟ ପାଖରେ ପାଣ୍ଠି ଅଛି। ଉଚ୍ଚଶିକ୍ଷା ବିଭାଗ ଏଥିଲାଗି ଆବେଦନ ଦେଇପାରିବ ନାହିଁ। ଏହା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଭାଗ ପରାମର୍ଶ ଦେଇଛି ଯେ ସ୍ମାର୍ଟ କ୍ଲାସ ରୁମ୍ ନାଁରେ ଅଯଥା ଅର୍ଥ ବରବାଦ ନ କରନ୍ତୁ ବୋଲି କହିଛି। ପରବର୍ତ୍ତୀ ଖବର, ବିଜେପିର ମିଶନ 2024। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଚାଲିଛି ବିଜେପିର ମାନସ ମନ୍ଥନ। ଏଥିରେ ରାଜ୍ୟ ସଭାପତିଙ୍କ ସହିତ ବରିଷ୍ଠ ନେତା ଯୋଗ ଦେଇଛନ୍ତି। 2024 ପାଇଁ ଖସଡ଼ା ପ୍ରସ୍ତୁତ ସହିତ ରଣନୀତି ପ୍ରସ୍ତୁତ ହୋଇଛି। ଏଥିରେ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଦିଆଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ଦଳ କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଚିଠା ପ୍ରସ୍ତୁତ ହୋଇଛି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଲଢ଼େଇ କରିବ ଦଳ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ବିଜେପି। ଏନେଇ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଦଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆକାଶ ଅମ୍ବାନୀ ହେଲେ ଜିଓର ନୂଆ ଚେୟାରମ୍ୟାନ୍। ଡାଇରେକ୍ଟର ପଦରୁ ଇସ୍ତଫା ଦେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓର ଡାଇରେକ୍ଟର ପଦରୁ ମୁକେଶ ଅମ୍ବାନୀ ଇସ୍ତଫା ଦେଇଛନ୍ତି। ଏଥିସହିତ ଆକାଶ ଅମ୍ବାନୀଙ୍କୁ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ମଙ୍ଗଳବାର ଏନେଇ ସୂଚନା ଦେଇଛି। ଏହି ନିଯୁକ୍ତିକୁ ନୂଆ ପିଢ଼ିକୁ ନେତୃତ୍ୱ ହସ୍ତାନ୍ତର ରୂପେ ଦେଖାଦେଇଛି। ପରବର୍ତ୍ତୀ ଖବର, ଆସାମ ବନ୍ୟାରେ ଗଲାଣି 134 ଜୀବନ। ଏବେ ବି 21 ଲକ୍ଷରୁ ଅଧିକ ଲୋକେ ପାଣି ଘେରରେ। ସମସ୍ୟାରେ ବନ୍ୟା କମିଛି, ହେଲେ ଲୋକେ ଦୁର୍ଦ୍ଦଶା କମିନି। ଏବେ ବି ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଅଛନ୍ତି। ଅନାଦି ଦିଗରେ ସରକାର ମଧ୍ୟ ବନ୍ୟା ପୀଡ଼ିତଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ତେବେ ଏହା ମଧ୍ୟରେ ବନ୍ୟା କାରଣରୁ ରାଜ୍ୟରେ 134 ଲୋକଙ୍କର ଜୀବନ ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟାଟା ମୋଟର୍ସ ତାଙ୍କ କମର୍ସିଆଲ ଗାଡ଼ିର ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ସେହି ଅନୁସାରେ 1 ଜୁଲାଇ 2022ରୁ କମ୍ପାନୀ ନୂଆ ଦର ଲାଗୁ କରିବାକୁ ଘୋଷଣା କରିଛି। କମ୍ପାନୀ କମର୍ସିଆଲ ଭେହିକାଲ ରେଞ୍ଜକୁ ଦେଖି 1.5%ରୁ 2.50% ମୂଲ୍ୟ ବୃଦ୍ଧି କରିବ ବୋଲି ଏକ ବୟାନରେ କହିଛି। ଉତ୍ପାଦନ ମୂଲ୍ୟ ବୃଦ୍ଧି ନେଇ ଟାଟା ମୋଟର ଷ୍ଟକ୍ ଏକ୍ସଚେଞ୍ଜକୁ ମଧ୍ୟ ସୂଚିତ କରିଛି। ପରବର୍ତ୍ତୀ ଖବର, ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ପକ୍ଷରୁ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରାଯାଇଛି। ଏହି ସ୍କଲାରସିପ୍ ନାଁ ରହିଛି IDFC first bank MBBS scholarship 2022-24। ଏହି ସ୍କିମ୍ ସ୍କଲାରସିପ୍ ପାଇଁ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆବେଦନ କରିପାରିବେ। 2 ବର୍ଷ ଏମବିବିଏସ୍ କୋର୍ସ କରିଥିବା ଛାତ୍ରଛାତ୍ରୀ ପ୍ରଥମ ବର୍ଷରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାଲିଛି ରଥଯାତ୍ରା ପ୍ରସ୍ତୁତି। ଏଥର ଭୁବନେଶ୍ୱରର 43ଟି ସ୍ଥାନରେ ଗଡ଼ିବ ରଥ। ଭୁବନେଶ୍ୱରର 43ଟି ସ୍ଥାନରେ ଏଥର ଗଡ଼ିବ ରଥ। ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରଥରେ ଚାଲିଛି ରୂପକାରଙ୍କ ଶେଷ ସ୍ପର୍ଶ। ସେପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା କରିବାକୁ ସରିଛି ପ୍ରସ୍ତୁତି ବୈଠକ। ସହରର ସବୁଠାରୁ ବଡ଼ ରଥ ଇସ୍କନ ମନ୍ଦିର ପକ୍ଷରୁ ହୋଇଥାଏ। ତେବେ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ନୂତନ ଶ୍ରମ କୋଡ କାର୍ଯ୍ୟକାରୀ କରିବାକୁ ସରକାର ପ୍ରସ୍ତୁତ ହେଉଥିବା ଜଣାପଡ଼ିଅଛି। ସବୁଠାରୁ ବଡ଼ କଥା ହେଉଛି, ନୂତନ ଶ୍ରମ କୋଡ କାର୍ଯ୍ୟକାରୀ ହେବା ସହିତ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ନିୟମରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ନୂଆ ଆଇନ ଅନୁସାରେ କର୍ମଚାରୀମାନେ ପିଏଫ୍, ଗ୍ରାଚୁଇଟି ଭଳି ଅବସରକାଳୀନ ସୁବିଧା ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗତ ମେ ମାସରେ ଭାରତ ସରକାର ଗହମ ରପ୍ତାନୀ ଉପରେ କଟକଣା ଜାରି କରିବା ପରେ ବି ଭାରତ ସରକାର କେତେକ ଦେଶକୁ ଗହମ ରପ୍ତାନୀ ଜାରି ରଖିଛନ୍ତି। ନିଷେଧାଜ୍ଞା ପରେ ଏପର୍ଯ୍ୟନ୍ତ ଭାରତ ପ୍ରାୟ 1.8 ନିୟୁତ ଟନ୍ ଗହମ ରପ୍ତାନୀ କରିଛନ୍ତି। ବାଂଲାଦେଶ, ଆଫଗାନିସ୍ତାନ ସମେତ ପ୍ରାୟ ଏକ ଡଜନ ଦେଶକୁ ଏହି ଗହମ ରପ୍ତାନୀ କରାଯାଇଛି ବୋଲି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ମାନବୀୟ ସହାୟତା ବାବଦରେ ଆଫଗାନିସ୍ତାନକୁ ଭାରତ 33,000 ଟନ୍ ଗହମ ରପ୍ତାନୀ କରିଛି। ଏହାଛଡ଼ା ଅନ୍ୟ ପଡ଼ୋଶୀ ଦେଶ ଓ କେତେକ ଗରିବ ଦେଶକୁ ମଧ୍ୟ ଭାରତ ଗହମ ଯୋଗାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କ ଖାତାରେ ପୁଣି ରିସେଣ୍ଟଲି ଏବେ କିଷାନ ଟଙ୍କା 11ତମ କିସ୍ତି 2000 ଟଙ୍କା ମିଳିଥିବା ବେଳେ ପୁଣି ଯାହାକି ବର୍ଷର ଏବେ ତୃତୀୟ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେମିତିକି ବର୍ଷକୁ 6000 ଟଙ୍କା ମିଳୁଛି, ବର୍ଷର ଏବେ ଦୁଇଥର କିସ୍ତି ଟଙ୍କା ମିଳିସାରିଛି। ଏବେ ତୃତୀୟ କିସ୍ତି, ଯାହାକି 12ତମ କିସ୍ତି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି।
ତେବେ ସେଥିପାଇଁ ଏବେ eKYC compulsory କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏହି ମାସ ମଧ୍ୟରେ କରିପାରିବେ। ସେହିପରି eKYC ଥିବା ଲୋକମାନେ, ଚାଷୀମାନେ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପାଇବେ ବୋଲି ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।